ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆପଣମାନେ ତ ଜାଣିଥିବେ ଆଗକୁ ଖ୍ରୀଷ୍ଟମାସ ଆସୁଛି, ତେଣୁକରି ଆପଣ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ ଏବଂ ଖ୍ରୀଷ୍ଟମାସକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ତେବେ ଖ୍ରୀଷ୍ଟମାସ ପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ସୁନ୍ଦର ଫ୍ରୁଟ୍ ଆଣ୍ଡ କେକ୍ର ରେସିପି, ଯେଉଁଟାକି ଖ୍ରୀଷ୍ଟମାସରେ ଆମେ ସମସ୍ତେ ଖାଇଥାଉ କେକ୍ ଆଉ ବହୁତ ଭଲ ବି ଲାଗିଥାଏ। ତେବେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି Christmas fruit and nut cake. ତେବେ Christmas fruit and nut cake ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଏବଂ କେମିତି କ'ଣ କରିବା, ତେବେ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତେବେ କେକ୍ର ରେସିପି ଆପଣମାନେ ଦେଖିନିଅନ୍ତୁ। ଏବଂ ଦେଖନ୍ତୁ, ଖ୍ରୀଷ୍ଟମାସ କେକ୍ ବନେଇବା ପାଇଁ ମୁଁ ଏଠି ନେଇଛି ଏମିତି ରେଡ଼୍ କଲର୍ ଚେରି, ଗୋଟା ଚେରି, ଏବଂ ଏଠି ମୁଁ ନେଇଛି ୟେଲୋ କଲର୍ ଟୁଟି ଫ୍ରୁଟି, ଏଠି ମୁଁ ନେଇଛି ଗ୍ରୀନ୍ କଲର୍ର ଟୁଟି ଫ୍ରୁଟି, ରେଡ଼୍ କଲର୍ର ଟୁଟି ଫ୍ରୁଟି ଏବଂ କାଜୁ କିଛି ଏବଂ କିସମିସ୍ ଏବଂ ଖଜୁରୀ 5ଟାକୁ ଏମିତି ମୁଁ ମଞ୍ଜି ବାହାର କରିକି ଭଲ ଭାବରେ ଏମିତି ଟିକ ଟିକ କରି କାଟି ନେଇଛି। ଆପଣ ଚାହିଁଲେ ଆଉ ବି କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ଯେମିତିକି ଆଲମଣ୍ଡ ହେଲା, ପିସ୍ତାଚିଓ ହେଲା କି ୱାଲନଟ୍ ହେଲା, ବ୍ଲାକ୍ କଲର୍ କିସମିସ୍ ହେଲା, ଡ୍ରାଏ ଫ୍ରୁଟ୍ସ କିଛି ବି ଆଡ଼୍ କରିପାରିବେ ଏଥିରେ। ମୁଁ ଏତିକି ଆଡ଼୍ କରିଛି। ତେବେ ପରବର୍ତ୍ତୀ ଷ୍ଟେପ୍କୁ ଆମେମାନେ ଯିବା। ଏବଂ ଦେଖନ୍ତୁ, ଏଠି ମୁଁ ଗୋଟେ ସସ୍ପେନ୍ରେ ଅଧା କପ୍ ପାଣି ଦେଇଛି ଏବଂ ପାଣି ଦେଇକି ସେଥିରେ ଅଧା କପ୍ ଚିନି ବି ଦେଇଦେଉଛି ଏବଂ ଚିନିକୁ ଟିକେ ମେଲ୍ଟ ହେବାକୁ ଦେବା। ଏବଂ ଦେଖନ୍ତୁ, ଏଠି ଏଇ ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ମୁଁ ଏଇ ଚିନି ଶିରାଟିକୁ ସେଇ ଡ୍ରାଏ ଫ୍ରୁଟ୍ସରେ ଢାଳି ଦେଉଛି। ଏବଂ ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଗୋଟେ ଜାଗାରେ ଏମିତି ନେଇଯାଇଛି ଏବଂ ଏଇ ଚିନି ଶିରାକୁ ବି ଏଠି ଢାଳି ନେଉଛି। ଏହାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବେ ଏବଂ ଢାଙ୍କିକି ଆକୁ ଅଧଘଣ୍ଟା ଛାଡ଼ିଦେବେ, ଯାହାଫଳରେ କି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଟିକେ ଜୁସି ଲାଗିବ। ମୁଁ ଏଟାକୁ ଭଲ ଭାବରେ ଏବେ ମିକ୍ସ କରିଦେଇଛି ଏବଂ ଏଇଟାକୁ ଏବେ ଢାଙ୍କିକି ରଖିଦେଉଛି। ଏବଂ ଦେଖନ୍ତୁ, ମୁଁ ଏଟାକୁ ଏବେ ଢାଙ୍କି ଦେଉଛି। ଅଧଘଣ୍ଟା ଯାଏ ଆମେ ଏଇଟାକୁ ରଖିଦେବା ଏବଂ ତା ଭିତରେ ଆମେ କେକ୍ ବ୍ୟାଟର ରେଡ଼ି କରିନେବା। ଏବଂ ଦେଖନ୍ତୁ, ଏଠି କେକ୍ ବ୍ୟାଟର ବନେଇବା ପାଇଁ ମୁଁ ଏମିତି ଗୋଟେ ବଡ଼ ବାଉଲ୍ ନେଇଯାଇଛି ଏବଂ ବାଉଲରେ ମୁଁ ଏବେ ଦେଇଦେଉଛି ବଟର। ଏବଂ ଦେଖନ୍ତୁ, ମୁଁ ଏଠି 50 ଗ୍ରାମ ବଟର ନେଇଯାଇଛି ଏବଂ ସେଇ ବଟରରେ ମୁଁ ଏବେ ଦେଇଦେଉଛି ଚିନି ଗୁଣ୍ଡ। ଯେହେତୁ ମୁଁ ଏଇଟା ଦୁଇଟା କେକ୍ ମୋଲ୍ଡରେ ବନେଇବି, ଦୁଇଟା କେକ୍, ତେଣୁକରି ମୁଁ ସବୁର କ୍ୱାଣ୍ଟିଟି ଅଧିକା ଅଧିକା ନେଇଛି। ଏବଂ ଦେଖନ୍ତୁ, ଏଠି ମୁଁ 2 କପ୍ ଚିନି ଗୁଣ୍ଡକୁ ଦେଇଦେଉଛି। ଚିନିକୁ ଭଲ ଭାବରେ ଏମିତି ଟିକେ ଗୁଣ୍ଡ କରିଦେବେ, ଯେଉଁଟାକି ଗୋଳେଇବାକୁ ଆପଣମାନଙ୍କୁ ବହୁତ ସୁବିଧା ହେବ। ଏବଂ ଦେଖନ୍ତୁ, ଏଠି ମୁଁ ଦେଇଦେଉଛି ତେଲ ବି 1.5 କପ୍। ତ ଦେଖନ୍ତୁ, ଏଇଟାକୁ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବଂ ଦେଖନ୍ତୁ, ଏଠି ଚିନି, ବଟର ଏବଂ ତେଲକୁ ଭଲ ଭାବରେ ଏମିତି ମିକ୍ସ କରିନେଇଛି। ଏଠି ମୁଁ ଏବେ ଦେଇଦେଉଛି 1.5 କପ୍ ଦହି। ଏଟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବଂ ଦେଖନ୍ତୁ, ଏଠି ଆଉ ଗୋଟେ ଜାଗାରେ ମୁଁ ଏମିତି 5 କପ୍ ମଇଦା ନେଇଯାଇଛି ଏବଂ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଏମିତି ଟିକେ ଲୁଣ ଦେଇଦେଉଛି। ଏବଂ ଦେଖନ୍ତୁ, ଏଠି ମୁଁ ଲୁଣକୁ ଭଲ ଭାବରେ ମିକ୍ସ କରିନେଇଛି ଏବଂ ଏଥିରେ ଏବେ ଆମେ ଦେଇଦେବା ଦହି ଏବଂ ବଟର ଏବଂ ତେଲକୁ ଯେଉଁ ଆମେ ଗୋଳେଇକି ରଖିଥିଲେ, ସେଇଟାକୁ ଏବେ ମୁଁ ଢାଳି ଦେଉଛି ଏଥିରେ। ଏବଂ ଢାଳିକି ଆକୁ ଆମେ ଭଲ ଭାବରେ ଏବେ ଟିକେ ମିକ୍ସ କରିବା। ଏବଂ ଦେଖନ୍ତୁ, ଏଠି ମୁଁ ଏଟାକୁ ଭଲ ଭାବରେ ଏମିତି ମିକ୍ସ କରିଦେଇଛି ଏବଂ ଏଥିରେ ମୁଁ ଏବେ ଦେଇଦେଉଛି ହାଫ୍ ଚାମଚ ଖାଇବା ସୋଢ଼ା ଏବଂ 2 ଚାମଚ ବେକିଙ୍ଗ ପାଉଡର। ଏବଂ ଏଇଟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବଂ ଦେଖନ୍ତୁ, ଏଠି ମୁଁ ପୁରା ଫୁଲ୍ ଗୋଟେ ଚାମଚ ଭାନୀଲ୍ଲା ଏସସେନ୍ସ ଦେଇଦେଉଛି। ଆପଣମାନେ କ୍ୱାଣ୍ଟିଟି କମ୍ ନେବେ ଏବଂ କମ୍ ଦେବେ। ମୁଁ ଏମିତି ଭାନୀଲ୍ଲା ଏସସେନ୍ସ ଟିକେ ଦେଇଦେଲି। ଏବଂ ଦେଖନ୍ତୁ, ଏଇଟା ବି ଏବେ ଚିନି ଶିରାରେ ଭଲ ଭାବରେ ପୁରା ସୋକ୍ କରି ନେଇଛି। ଏଇଟାକୁ ଏବେ ମୁଁ ଦେଇଦେଉଛି ଏଥିରେ। ଏବଂ ଏସବୁ ଗୁଡ଼ିକୁ ଏବେ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବଂ ଦେଖନ୍ତୁ, ବ୍ୟାଟରଟି ବହୁତ ଶୁଖିଲା ହେଲା ଏବଂ ମୋତେ ଖୀର ଟିକେ ଦରକାର ପଡ଼ିଲା, ତେଣୁକରି ମୁଁ ଏଠି 2ରୁ 3 ଚାମଚ ଏମିତି ଖୀର ଦେଇଦେଉଛି। ଏବଂ ଖୀର ଦେଇକି ଆଉ ଟିକେ ଏବେ ଭଲ ଭାବରେ ଏଟାକୁ ମିକ୍ସ କରି ନେଉଛି। ଏବଂ ଦେଖନ୍ତୁ, ଏଠି ଏବେ ମୁଁ ବ୍ୟାଟରକୁ ଡିଭାଇଡ଼ କରିଦେଇଛି। ଗୋଟେକୁ ଏମିତି ମୁଁ ପୁରା ପ୍ଲେନ୍ ହ୍ୱାଇଟ୍ ବନେଇବି ଏବଂ ଗୋଟାକୁ ଟିକେ ୟେଲୋ କଲର୍ ଦେଇକି ମୁଁ ସେଇଟାକୁ ଗୋଟେ ୟେଲୋ କଲର୍ ବାଲା କେକ୍ କରିବି। ଟିକେ ୟେଲୋ କଲର୍ ଦେଇଛି ଏବଂ ଭଲ ଭାବରେ ଏଟାକୁ ମିକ୍ସ କରି ନେଉଛି।
ଏବଂ ଦେଖନ୍ତୁ, ଏଠି ମୁଁ କେକ୍ ବ୍ୟାଟରକୁ ରେଡ଼ି କରିଦେଇଛି। ଗୋଟେ ଟିକେ ଏମିତି ଲାଇଟ୍ ୟେଲୋ କଲର୍ କରିଛି ଏବଂ ଗୋଟେ ପୁରା ହ୍ୱାଇଟ୍ କରିଛି। ତେବେ ଏବେ ମୁଁ କେକ୍ ମୋଲ୍ଡକୁ ଟିକେ ରେଡ଼ି କରୁଛି। ଏବଂ ଦେଖନ୍ତୁ, ଏଠି ମୁଁ ଦୁଇଟା କେକ୍ ମୋଲ୍ଡ ଏମିତି ନେଇଯାଇଛି, ଗୋଟେ ଟିକେ ବଡ଼ ଅଛି ଏବଂ ଗୋଟେ ଟିକେ ଛୋଟ ଅଛି। ଏବଂ ଦେଖନ୍ତୁ, ଏଇ ତେଲକୁ ମୁଁ ଏବେ ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରି ନେଉଛି। ଭଲ ଭାବରେ ଲଗେଇଦେବେ ତେଲ, କେକ୍ ଉଠିବାକୁ ବହୁତ ସହଜ ହେବ। ଏବଂ ଦେଖନ୍ତୁ, ଦୁଇଟା ଯାକ କେକ୍ ମୋଲ୍ଡରେ ମୁଁ ଭଲ ଭାବରେ ଏମିତି ଟିକେ ତେଲ ଭଲ ଭାବରେ ଲଗେଇ ଦେଇଛି। ଏବଂ ଏବେ ଆମେ ସେଥିରେ କିଛି ମଇଦା ଦେଇକି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେବା, ଯେଉଁଟାକି କେକ୍ ଉଠିବାକୁ ବହୁତ ସହଜ ହେବ। ବେଶୀ ମଇଦା ଦେବେନି, ଅଳ୍ପ ଦେଇକି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଏବଂ ଦେଖନ୍ତୁ, ଏଠି ମୁଁ ମଇଦାକୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ଏଇ ବ୍ୟାଟର୍ ଦେଇଦେବା କେକ୍ ବ୍ୟାଟର୍କୁ। ଏବଂ ଦେଖନ୍ତୁ, ଏଇ ଦୁଇଟା ଯାକ କେକ୍ ମୋଲ୍ଡରେ ମୁଁ ଏମିତି କେକ୍ ବ୍ୟାଟର୍ ଦେଇଦେଇଛି। ଏବଂ ଏହାକୁ ଟିକେ ଏମିତି ତଳେ ଟିକେ ବାଡ଼େଇ ଦେବେ, ଯଦି କିଛି ଏୟାର ବବଲ୍ ଥିବ ତେବେ ସେଇଟା ବାହାରିଯିବ। ଏବଂ କେକ୍ ବ୍ୟାଟର୍ ବି ବହୁତ ଭଲ ହେଇଛି, ଦେଖନ୍ତୁ। ଏବଂ ଏଠି ମୁଁ ରଖିଛି ଏମିତି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଏମିତି ମୁଁ ଉପରେ ଟିକେ ଟିକେ ଦେବି, ସଜେଇ ଦେବି। ଏବଂ ଦେଖନ୍ତୁ, ଏଠି ମୁଁ ଏମିତି ସବୁ ଚେରି ଗୁଡ଼ିକୁ ଏମିତି ଚାରିପଟେ ସବୁ କଲର୍ ଏମିତି ଟିକେ ଟିକେ ରଖିଛି, ସବୁ ଦେଇଦେଉଛି। ଏବଂ କିସମିସ୍, କାଜୁ ସବୁ ଦେଇକି ଏମିତି ଭଲ ଭାବରେ ଟିକେ ସଜେଇ ନେବେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ। ଏବଂ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏମିତି ଡ୍ରାଏ ଫ୍ରୁଟ୍ସ ଦେଇକି ଦୁଇଟା ଯାକ କେକ୍କୁ ଏମିତି ସଜେଇ ନେଇଛି। ବାସ୍ ଟିକେ ଡିଫରେଣ୍ଟ ଦେଖାଯାଉଛି, ଏଇଟା ଟିକେ ୟେଲୋ ଦେଖାଯାଉଛି ଏବଂ ଏଇଟା ଟିକେ ହ୍ୱାଇଟ୍ ଦେଖାଯାଉଛି। ତେବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବଂ ଦେଖନ୍ତୁ, ଏଠି ମୁଁ ପ୍ରି ହିଟ୍ ହେବା ପାଇଁ କଡ଼େଇ ବସେଇଥିଲି ଏବଂ ଏଇଟା ବହୁତ ଭଲ ଭାବରେ ଗରମ ହେଇ ଆସିଲାଣି। ଏବଂ ଏଥିରେ ମୁଁ ଏଇ ଷ୍ଟାଣ୍ଡକୁ ଏବେ ରଖିଦେଉଛି ଏବଂ କେକ୍ ମୋଲ୍ଡକୁ ମୁଁ ଦେଇଦେଉଛି। ଏବଂ ଦେଖନ୍ତୁ, ଏଠି ଏବେ ମୁଁ ଏଇ କେକ୍ ମୋଲ୍ଡଟିକୁ ଭଲ ଭାବରେ ସାଇଜ୍ କରି ରଖିଦେଇଛି। ଏବଂ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଆଉ ଗୋଟେ କେକ୍ ମୋଲ୍ଡକୁ ବି ଆଉ ଗୋଟେ କଡ଼େଇରେ ଏମିତି ରଖିଦେଇଛି। ତେବେ ଦୁଇଟାକୁ ଏବେ ମୁଁ ଢାଙ୍କି ଦେଉଛି। ଏବଂ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଢାଙ୍କି ଦେଇଛି ଏବଂ 40ରୁ 45 ମିନିଟ୍ ଏବେ ଆମେ ଛାଡ଼ିଦେବା ଏଟାକୁ ବେକ୍ ହେବା ପାଇଁ। ଏବଂ 40ରୁ 45 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବଂ ଦେଖନ୍ତୁ, ଏଠି ପ୍ରାୟ 45 ମିନିଟ୍ ହେଇଯାଇଛି ଏବଂ 45 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଟୁଥପିକ୍ ସାହାଯ୍ୟରେ ଟିକେ ଚେକ୍ କରି ନେଉଛି। ଦେଖନ୍ତୁ, ବିଲକୁଲ ବି କ୍ଲିନ୍ ବାହାରୁଛି, ତାମାନେ କେକ୍ ପୁରା ଆମର ହେଇଗଲାଣି। ଏବଂ ଦେଖନ୍ତୁ, ଏଇଟାକୁ ବି ମୁଁ ଚେକ୍ କରି ନେଉଛି ସେଇ ଟୁଥପିକ୍ ସାହାଯ୍ୟରେ ଏବଂ ଏଇଟା ବି ପୁରା କ୍ଲିନ୍ ବାହାରୁଛି, ତାମାନେ ଏଇଟା ବି ହେଇଗଲାଣି। ତାମାନେ ଦୁଇଟା ଯାକ କେକ୍ ଗୁଡ଼ିକ ଏକା ସାଙ୍ଗରେ ହେଇଗଲା। ଏବଂ ଦେଖନ୍ତୁ, କେକ୍ ଦୁଇଟାକୁ ମୁଁ ଏବେ ଏମିତି ବାହାର କରିଦେଇଛି ଏବଂ ଥଣ୍ଡା ହେଲା ପରେ ହିଁ ୟାକୁ ଆମେ ଏଇ କେକ୍ ମୋଲ୍ଡରୁ କାଢ଼ିଦେବା। ଏବଂ ଦେଖନ୍ତୁ, ଏଠି ଆମର ଦୁଇଟି ଯାକ କେକ୍କୁ ମୁଁ ଏମିତି କାଟିଦେଇଛି ଏବଂ ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବଂ ଦେଖନ୍ତୁ, ଏଇ କେକ୍ଟି ଏବେ ବିଲକୁଲ କାଟିବା ପାଇଁ ରେଡ଼ି ହେଇଯାଇଛି ଏବଂ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ। ଦେଖନ୍ତୁ, କେକ୍ କେତେ ସଫ୍ଟ ହେଇଛି, ଆପଣମାନେ ଦେଖିପାରୁଥିବେ ବହୁତ ସଫ୍ଟ ହେଇଛି। ଏବଂ ଯେହେତୁ ଆମେ ଚେରି ଭିତରେ ଦେଇଥିଲୁ ଏବଂ ଚେରି ବି ଅଛି, ଖାଇବାକୁ ତ ବହୁତ ଭଲ ଲାଗିବ। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବଂ ଦେଖିଲେ ଆପଣମାନେ ଫ୍ରୁଟ୍ ଆଣ୍ଡ କେକ୍ ରେସିପି ବନାଇବା କେତେ ଇଜି। ତେବେ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏବଂ ଏଇ କେକ୍କୁ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଖ୍ରୀଷ୍ଟମାସକୁ। ତେବେ ମୁଁ ଆଉ ଗୋଟେ ରେସିପି ନେଇ ଆସିବି। ଆଜି ମୁଁ ଏଇଠି ରହିଲି, ନମସ୍କାର।